ଦୁନିଆର ଏମିତି ଏକ ଗଭୀରତମ ସ୍ଥାନ, ଯାହାର ନାଁ ଶୁଣିଲେ ଡରନ୍ତି ଅନେକ ଦେଶ, ଯାହାର ଖତରନାକ ଘଟଣାବଳୀ ଆଜି ବି ସମସ୍ତଙ୍କୁ ଭୟଭୀତ କରାଏ। ଏ ଜାଗା ଇତିହାସରେ ଯେତିକି ଭୟାନକ ଘଟଣା ଘଟାଇଛି, ସେ ବିଷୟରେ ଆଜି ବି ଚର୍ଚ୍ଚା ହୁଏ। ଏମିତି ଲାଗେ ସତେ ଯେମିତି ଜୀବନ ନେବା ପାଇଁ ହିଁ ଏହି ସ୍ଥାନର ସୃଷ୍ଟି। ହେଲେ କ'ଣ ଏଇ ଜାଗା ଓ କାହିଁକି ହୁଏ ସେଠାରେ ଏତେ ଅଘଟଣ? ଇତିହାସରେ ଏହି ଜାଗାକୁ ନେଇ ରହିଥିବା ସମସ୍ତ ରହସ୍ୟ ଉପରୁ ଆଜିର ଏପିସୋଡରେ ପରଦା ହଟେଇବା। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ରହସ୍ୟମୟୀ ଘଟଣାର କାରଣ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଟଲାଣ୍ଟିକ୍ ମହାସାଗରର ଏକ ଅବୁଝା କାହାଣୀର ନାଁ ହେଉଛି ବରମୁଡା ଟ୍ରାଙ୍ଗେଲ। ଏହି ନାଁ ଓ ଜାଗା ଦୁଇଟି ଯାକ ଲୋକମୁଖରେ ଖୁବ୍ ପ୍ରସିଦ୍ଧ, କାରଣ ସମସ୍ତେ ଜାଣନ୍ତି ଅକାରଣରେ ନିଜ ଭିତରେ ବଡ଼ ବଡ଼ ଜାହାଜ, ବିମାନ ଗିଳିଯାଉଥିବା ଏହି ରହସ୍ୟମୟୀ ଜାଗାର ନାଁ ବରମୁଡା ଟ୍ରାଙ୍ଗେଲ। କିନ୍ତୁ ଆଜି ଯାଏଁ ଆମେ ବରମୁଡା ଟ୍ରାଙ୍ଗେଲ ବିଷୟରେ ଯାହା ଶୁଣିଛୁ, ଏକଥା କେତେ ଦୂର ସତ ହେଇଥିବ? ଏଭଳି ପ୍ରଶ୍ନ ମୋ ମନରେ ଅନେକ ଥର ଆସିଛି। ବରମୁଡା ଟ୍ରାଙ୍ଗେଲ ବିଷୟରେ ଲୋକେ ଡକୁମେଣ୍ଟାରୀ, ବଡ଼ ବଡ଼ ଚଳଚ୍ଚିତ୍ର ବି ବନେଇଛନ୍ତି, କିନ୍ତୁ ସବୁଥିରେ ବରମୁଡା ଟ୍ରାଙ୍ଗେଲରେ ଘଟୁଥିବା ଭୟାନକ ଘଟଣା ବିଷୟରେ କୁହାଯାଇଛି। ହେଲେ ପ୍ରକୃତରେ ଏହା ପଛରେ କିଛି ଅଲୌକିକ ଶକ୍ତି ଅଛି ନା ଏସବୁ କେବଳ ମନଗଢ଼ା କାହାଣୀ, ସେ ବିଷୟରେ ସଠିକ୍ ତଥ୍ୟ କେହି ପ୍ରକାଶ କରନ୍ତି ନାହିଁ। କିନ୍ତୁ ମୁଁ ଯାହା ରିସର୍ଚ୍ଚ କରି ଜାଣିବାକୁ ପାଇଲି, ତାହା ହିଁ ମୁଁ ଆପଣଙ୍କୁ କହିବି। ଆମେରିକାର ମିଆମି, ପ୍ୟୁର୍ଟୋରିକୋ ଓ ବରମୁଡା ଏହି ତିନିଟି ଜାଗାକୁ ଏକ ତ୍ରିଭୁଜାକାର ଆକାରରେ ମିଶାଇଲେ ବାହାରେ ଏକ ଖତରନାକ ସ୍ଥାନ ବରମୁଡା ଟ୍ରାଙ୍ଗେଲ। ଟ୍ରାଙ୍ଗେଲ ବା ତ୍ରିଭୁଜାକାର ଭଳି ଆକୃତିର ଜିନିଷ ପ୍ରାୟତଃ ରହସ୍ୟମୟୀ ହିଁ ଥାଏ। ଏଇ ଯେମିତି ପିରାମିଡର କଥା କହୁନାହାନ୍ତି, ପିରାମିଡର ରହସ୍ୟ ଆଜିର ଟେକ୍ନୋଲୋଜି ଥିବା ସମୟରେ ବି ଅବୁଝା ହୋଇ ରହିଛି। 3 ଲକ୍ଷ ସ୍କୋୟାର କିଲୋମିଟରରୁ ଉର୍ଦ୍ଧ୍ୱ ଯାଏଁ ବ୍ୟାପିଥିବା ଏହି ବରମୁଡା ଟ୍ରାଙ୍ଗେଲ ଯେତିକି ବିଶାଳ, ସେତିକି ଗଭୀର। ଆମେ ସିନା ଏହି ସ୍ଥାନକୁ ମାନଚିତ୍ର ଜରିଆରେ ତ୍ରିଭୁଜାକାର କରି ଦେଖୁଛୁ, କିନ୍ତୁ ପ୍ରକୃତରେ ସମୁଦ୍ରରେ ଏଭଳି କିଛି ବି ଆକୃତି ନାହିଁ। ହେଲେ ଏହି ତିନୋଟି କୋଣ ମନାଯାଇଥିବା ଜାଗାରୁ ଯାହା ବି ଆକାଶ ମାର୍ଗରେ କିମ୍ବା ଜଳମାର୍ଗରେ ଆସେ, ତାହା ଗାୟବ ହୋଇଯାଏ। ପ୍ରଥମ ଥର ପାଇଁ କଲମ୍ବସ୍ 1498ରେ ନିଜ ଜାହାଜରେ ଏହି ଜଳପଥ ଦେଇ ଯାଉଥିଲେ। ସେତେବେଳେ ଅଚାନକ ଝଡ଼ ତୋଫାନ ହେବାକୁ ଲାଗିଲା ଓ ଜାହାଜର ସ୍ଥିତି ବିଗିଡ଼ିବାକୁ ଲାଗିଲା। କଲମ୍ବସ୍ ନିଜ ଲିଖିତ ବହିରେ ବି ଏ ବିଷୟରେ କହିଯାଇଛନ୍ତି ଯେ ତାଙ୍କ ପାଖରେ ଥିବା ଦିଗସୂଚକ ଯନ୍ତ୍ର ମଧ୍ୟ ସେ ସମୟରେ କାମ କରିଲା ନାହିଁ। କିନ୍ତୁ ବହୁତ କିଛି ଅସୁବିଧାର ସାମ୍ନା କରି ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିଛି ଆମେରିକାର ଲେଖକ ବରମୁଡା ଟ୍ରାଙ୍ଗେଲକୁ ଡେଭିଲ୍ ସି ବୋଲି ମଧ୍ୟ କୁହନ୍ତି, କାରଣ ଏହି ସ୍ଥାନରେ ଜାହାଜର ଇଞ୍ଜିନ୍ ବନ୍ଦ ହୋଇଯାଏ। କିଛି ଏକ ଅଦୃଶ୍ୟ ଶକ୍ତି ଜାହାଜକୁ ନିଜ ଆଡ଼କୁ ଆକର୍ଷିତ କରେ। ଯଦି କେହି ପାଣିରେ ବି ପଡ଼ିଯାଏ, ତାହେଲେ ସେ ପହଁରିବା ବି ମୁସ୍କିଲ ହେଇଯାଏ। ଏଭଳି ଅନେକ ଅପ୍ରିୟ ଘଟଣାକୁ ନେଇ ବରମୁଡା ଟ୍ରାଙ୍ଗେଲ ବିଷୟରେ ଚର୍ଚ୍ଚା ହୁଏ। ଏମିତିରେ ଦେଖିବାକୁ ଗଲେ ବହୁତ ଅଘଟଣ ଘଟିଛି, କିନ୍ତୁ କିଛି ଚର୍ଚ୍ଚିତ ଘଟଣା ବିଷୟରେ ଯଦି କହିବା, ତାହେଲେ ଅଗଷ୍ଟ 1942ରେ ଆମେରିକାର ବାୟୁସେନା ବରମୁଡା ଦେଇ ଯାଉଥିବା ସମୟରେ ଏହାର ରେଡ଼ିଓ ସିଗ୍ନାଲ ଅଚାନକ ବନ୍ଦ ହୋଇଗଲା। ପାଇଲଟ କିଛି ମେସେଜ ଦେବା ପୂର୍ବରୁ ଏହା ରାଡରରୁ ଗାୟବ ହୋଇଗଲା ଓ କିଛି ବୁଝା ପଡ଼ିବା ପୂର୍ବରୁ ହିଁ ବିମାନ କୁଆଡ଼େ ଉଭାନ ହୋଇଗଲା। ଆମେରିକା ନିଜର ଏକ ରେସ୍କ୍ୟୁ ଟିମ୍ ସେଠାକୁ ପଠାଇଲେ ଏହି ଘଟଣାର ତର୍ଜମା କରିବା ପାଇଁ, କିନ୍ତୁ ତାଙ୍କ ସହ ବି ସମାନ ଘଟଣା ଘଟିଲା। ଏହିଭଳି ଆମେରିକା ଯାହାକୁ ପଠାଇଲା, ତାହା ଗାୟବ ହୋଇଗଲା। କିନ୍ତୁ ପ୍ରକୃତରେ ବରମୁଡା ଟ୍ରାଙ୍ଗେଲରେ କ'ଣ ହେଉଛି, ସେ ବିଷୟରେ 1970ରେ ଜଣେ ପାଇଲଟ ନିଜ ଅଭିଜ୍ଞତାକୁ ପ୍ରକାଶ କରିଥିଲେ, କାରଣ ସେ ଭୟାନକ ବିପଦରୁ ସେ ଅନେକ କଷ୍ଟରେ ବଞ୍ଚି ଯାଇପାରିଥିଲେ। ତାଙ୍କର ନାଁ ଥିଲା ବ୍ରୁସ୍ ଗେର୍ନନ୍। ଗେର୍ନନ୍ କହିଥିଲେ ଯେ ବିମାନ ଚଳାଇବା ସମୟରେ ଅଚାନକ କଳା ବାଦଲର ଘନ ଗୁମ୍ଫା ଦେଖିବାକୁ ମିଳିଲା ଓ ସେହି ସମୟରେ ବିମାନର ରାଡାର କାମ କରିବା ବନ୍ଦ କରିଦେଲା ଓ ମାତ୍ର 3 ମିନିଟରେ 3000 କିଲୋମିଟର ପ୍ରତି ଘଣ୍ଟା ବେଗରେ ବିମାନ ଗତି କଲା। ଏହିଭଳି କଥା ଶୁଣି ସମସ୍ତଙ୍କୁ ଅନୁଭବ ହେଉଥିଲା ଯେ ଏଠାରେ କିଛି ସୁପର ନ୍ୟାଚୁରାଲ ଘଟଣା ଘଟୁଛି। ଏଯାଏଁ ଭିଡ଼ିଓରୁ ଆମେ ଜାଣିଲୁ ବରମୁଡା ଟ୍ରାଙ୍ଗେଲରେ କେତେ କ'ଣ ଅଘଟଣ ଘଟିଛି। କିନ୍ତୁ ଏତିକିରେ କଥା ସରୁନି, କାହିଁକି ନା ଘଟଣାକୁ ଅବାସ୍ତବର ରୂପ ଦେଇ ବୈଜ୍ଞାନିକ କେବେ ଚୁପ୍ ବସିବେନି। ସେମାନେ ଏହିସବୁ ଅଘଟଣ ପଛର ପ୍ରକୃତ ରହସ୍ୟ ଉପରୁ ପରଦା ହଟାଇଛନ୍ତି। ତେବେ କ'ଣ କ'ଣ ତଥ୍ୟ ବୈଜ୍ଞାନିକମାନେ ପାଇଛନ୍ତି, ସେ ବିଷୟରେ ଜାଣିବା ଆଗାମୀ ଏପିସୋଡରେ।